ସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହେଲେ ରାଉରକେଲାର ଦେବପ୍ରସାଦ ସାହୁ। ମୋର ଥଣ୍ଡା କାଶ ଲାଗି ରହିବାରୁ ମୁଁ ଯାଇ କୋଭିଡ ପରୀକ୍ଷା କରିଥିଲି। ରିପୋର୍ଟ ପଜିଟିଭ ଜଣାପଡ଼ିବା ପରେ ରାଉରକେଲାସ୍ଥିତ ସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲି। 3ରୁ 4 ଦିନ ଯାଏଁ ମୁଁ ଅସୁସ୍ଥ ଅନୁଭବ କରୁଥିଲି। ଡାକ୍ତର ଓ ନର୍ସଙ୍କ ଭଲ ଚିକିତ୍ସା ସେବା ଯୋଗୁଁ ମୁଁ ସୁସ୍ଥ ହୋଇପାରିଛି, କହିଛନ୍ତି ରାଉରକେଲା ବାସନ୍ତୀ କଲୋନୀର ଦେବପ୍ରସାଦ ସାହୁ। କେବଳ ଦେବପ୍ରସାଦ ନୁହନ୍ତି, ତାଙ୍କ ଭଳି ସୁନ୍ଦରଗଡ଼ ଜିଲ୍ଲାର ଅନେକ ବ୍ୟକ୍ତି ସରକାରୀ କୋଭିଡ ହସ୍ପିଟାଲରେ ମାଗଣାରେ ଚିକିତ୍ସିତ ହୋଇ ସୁସ୍ଥ ହେଉଛନ୍ତି। ଏଥିପାଇଁ ସେମାନେ ହସ୍ପିଟାଲରେ ଡାକ୍ତର, ନର୍ସଙ୍କ ସହିତ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଜଣାଉଛନ୍ତି। ଦେବପ୍ରସାଦ ସୁସ୍ଥ ହୋଇ ଘରକୁ ଫେରିବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। କରୋନାକୁ ଜିତିଥିବା ଦେବପ୍ରସାଦ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିୟମିତ ଔଷଧ ସେବନ କରିବା ସହ ଶରୀରକୁ ଫିଟ୍ ରଖିବା ପାଇଁ ବ୍ୟାୟାମ ଆଦି କରୁଛନ୍ତି। କୋଭିଡ ସମ୍ପର୍କରେ ସୂଚନା ଏବଂ ଚିକିତ୍ସା ସହାୟତା ପାଇଁ ଲୋକେ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461 ଏବଂ ରାଉରକେଲା କୋଭିଡ ହେଲ୍ପଲାଇନ୍ ନମ୍ବର 18003457468 ନମ୍ବରରେ କଲ୍ କରିପାରିବେ।
Sahu, Basanti Colony, E18, phase 1 ଆମେ ରହୁଛୁ। ମୋର ପ୍ରଥମେ ଥଣ୍ଡା କାଶ ଟିକେ ହେଲା, ସେ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର ମେଡ଼ିସିନ ଲେଖିଦେଲେ, ପଚାରିଲେ ଟେଷ୍ଟ ହେଇଛି ନା ନାହିଁ। ଆମେ କହିଲୁ ନାହିଁ। ସିଏ କହିଲେ ଟେଷ୍ଟ କରିଦିଅ। ଟେଷ୍ଟ କରିବାକୁ ଦେଇଦେଲୁ। ସେ କହିଲେ 4 ଦିନ ପରେ ରିପୋର୍ଟ ଆସିବ। କିନ୍ତୁ 2-3 ଦିନ ମେଡ଼ିସିନ ଖାଇଲା ପରେ ମୋତେ ଟିକେ ବେଶୀ ଅସୁବିଧା ଲାଗିଲା। 3-4 ଦିନ ପରେ ଡକ୍ଟର କହିଲେ ଆଡ଼ମିଟ୍ କରିବାକୁ ପଡ଼ିବ। ତ ଆଉ କିଛି ଉପାୟ ନ ପାଇ ସେଠି ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା 3 ଦିନ ପରେ ମୋ ପାଖକୁ ଫୋନ୍ ଆସିଲା ଘରକୁ କି ପଜିଟିଭ୍ ହେଇଛି। ସେତେବେଳକୁ ଆମେ ଆଡ଼ମିଟ୍ ହେଇସାରିଲୁଣି। 3-4 ଦିନ ମୋତେ ଟିକେ ବହୁତ ଅସୁସ୍ଥ ଲାଗିଲା। ମୁଁ ବାଥରୁମ୍ ଏକା ଯାଇପାରିଲିନି, ବହୁତ ଟିକେ ଅସୁବିଧା ଲାଗିଲା। ଯେମିତି ଦିନକୁ ଦିନ ଟିକେ ବଢ଼ିଲା, 6 ଦିନ 7 ଦିନ 8 ଦିନ ମୋତେ ଟିକେ ସୁସ୍ଥ ଭଳିଆ ଲାଗିଲା। ମୁଁ ଟିକେ ସେଇଠି ଚଲାବୁଲା କଲି। ସେଠିକା ଡକ୍ଟରମାନେ ବହୁତ ଭଲ, ସବୁବେଳେ ଦେଖାଦେଖି କଲେ। ସିଷ୍ଟର ମାନେ ବି ଠିକ୍ ଭଲ। 11 ଦିନ ପରେ ଡକ୍ଟର ଦେଖିଲେ, କହିଲେ ନାହିଁ, ତୁମେ ଯାଅ, ତୁମେ ଠିକ୍ ହେଇଯାଇଛ, ବର୍ତ୍ତମାନ ତୁମେ ଘରକୁ ଯାଇପାରିବ।
ମୋ ନାଁ ଅଙ୍କିତା ସାହୁ, ଇଏ ମୋ ବାପା। ଫିଭର ଥିଲା ଆଉ ମାଇଲ୍ଡ ସିମ୍ପଟମ୍ସ ଥିଲା କୋଭିଡ଼ର। ତ ରିପୋର୍ଟ କିଛି ଦିନ ପରେ ଆସିଲା। ତା ଭିତରେ ହିଁ ଆମେ ମେଡ଼ିସିନ୍ସ ଦେଇଥିଲୁ, କିନ୍ତୁ କିଛି ଇମ୍ପ୍ରୁଭମେଣ୍ଟ ହେଇନଥିଲା। ତ ଆମେ ହାଇଟେକ୍ ନେଇକି ଗଲୁ, ତ ସେଇଠି ରିଫର୍ କଲେ ଆଡ଼ମିଟ୍ କରିବାକୁ। ତ ଆମକୁ ଆମେ ସେଇଠି ଆଡ଼ମିଟ୍ କରିଥିଲୁ। ତାଙ୍କୁ ଅକ୍ସିଜେନ୍ ଲେଭେଲ୍ କମ୍ ହେଇଯାଉଥିଲା, ତ ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ମିଳିଲା। କିଛି ଦିନ ପରେ ତାଙ୍କ ଅକ୍ସିଜେନ୍ ଲେଭେଲ୍ ବି ନର୍ମାଲ୍ ହେଲା। ଡକ୍ଟର ସାଙ୍ଗରେ ଆମେ ପ୍ରପର୍ କନଭରସେସନ୍ ବି କରୁଥିଲୁ ତାଙ୍କ ମେଡ଼ିସିନ୍ସ ବିଷୟରେ, ତାଙ୍କ ଖାଇବା ପିଇବା ବିଷୟରେ। ଆଉ ଏମିତି ବି ସେଠି ଫ୍ୟାସିଲିଟି ବି ଭଲ ଥିଲା, ଆମକୁ କମ୍ୟୁନିକେସନ୍ ପାଇଁ ବି ମିଳୁଥିଲା ଆଉ ବାକି ସବୁ ସୁବିଧା ସେଠି ମିଳିଲା। ତାପରେ ଡିସଚାର୍ଜ ପାଇଁ କହିଲେ 10ରୁ 11 ଦିନ ପରେ। ତ ଆମେ ତାଙ୍କୁ ଘରକୁ ନେଇକି ଆସିଲୁ ଆଉ ପ୍ରପର୍ କନସଲ୍ଟ କରିକି ନେଇକି ଆସିଥିଲୁ କି ବାହାରକୁ ଏତେ ଯିବାଯିବି କରିବେନି, ସିଏ ଏବେ ଘରେ ହିଁ ରହିବେ। ଘରକୁ ଆଣିଲା ପରେ ସିଏ କିଛି ଦିନ ପରେ ଏବେ ଭଲ ଅଛନ୍ତି।
ମୋ ନାଁ ରାଜେଶ କୁମାର ସାହୁ ଆଉ ଦେବପ୍ରସାଦ ସାହୁ ମୋ ଦାଦା ହେବେ, ମଝିଆ ଦାଦା ହେବେ। ଦେଢ଼ ମାସ ତଳେ ତାଙ୍କୁ ହାଲକା ଫିଭର୍ ହେଲା ଆଉ ଥଣ୍ଡା ଜ୍ୱର ଯେମିତି ତାଙ୍କୁ ଫିଲ୍ ହେଲା, ତ ସିଏ ଆଗେ RGS ଗଲେ ଟ୍ରିଟମେଣ୍ଟ ପାଇଁ। ତ RGS ଗଲାବେଳୁ ତାଙ୍କୁ ପ୍ରଥମେ କହିଲେ କି ଆପଣ ଟେଷ୍ଟ କରନ୍ତୁ, କୋଭିଡ଼ ଟେଷ୍ଟ। ତ ସେ କୋଭିଡ଼ ଟେଷ୍ଟ କରେଇଥିଲେ, ପ୍ରାୟ 3 ଘଣ୍ଟା ସମୟ ଲାଗିଥିଲା ତାଙ୍କୁ। 3 ଘଣ୍ଟା ସମୟ ପରେ ଟେଷ୍ଟ କଲେ, ତାଙ୍କୁ କହିଲେ 4 ଦିନ ପରେ ରିପୋର୍ଟ ଆସିବ। ତ ଯେହେତୁ 4 ଦିନ ଯାଏଁ ରିପୋର୍ଟ ଆସିନଥିଲା, ତ ସିଏ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲା ବେଳେ ତାଙ୍କ ଅକ୍ସିଜେନ୍ ଲେଭେଲ୍ କିଛିଟା କମିଗଲା। ତ ଆମେ ଡକ୍ଟର ଠାରୁ ରେଫର୍ କରିକି ଅକ୍ସିଜେନ୍ ତାଙ୍କୁ ଲଗେଇଲୁ, ତଥାପି ତାଙ୍କ ଅକ୍ସିଜେନ୍ ବଢ଼ିଲାନି। ତ ଆମେ ହାଇଟେକ୍ ତାଙ୍କୁ ନେଇକି ଯାଇଥିଲୁ। ହାଇଟେକ୍ରେ ତାଙ୍କର CT scan report ଦେଖିକି ତାଙ୍କୁ ଆଡ଼ମିଟ୍ କଲେ। କହିଲେ ତାଙ୍କର ଅକ୍ସିଜେନ୍ ଲେଭେଲ୍ ବହୁତ କମିଯାଇଛି ଆଉ ତାଙ୍କୁ ଆଡ଼ମିଟ୍ କରିବା ପାଇଁ ପଡ଼ିବ। ତାଙ୍କୁ ଆଡ଼ମିଟ୍ କଲା ପରେ ତାଙ୍କୁ କିଛି ଦିନ ଟିକେ ଅସୁବିଧା ଲାଗିଲା, ଲେକିନ୍ ଧୀରେ ଧୀରେ, ଯେହେତୁ କୋଭିଡ଼ ଜିନିଷ ତ ଟିକେ ଟାଇମ୍ ଲାଗେ, ତାଙ୍କ କାଶଟା ରହିଥିଲା, ଟିକେ ଶ୍ୱାସ ରହିଥିଲା। ତାପରେ ଧୀରେ ଧୀରେ ତାଙ୍କ ମେଡ଼ିସିନ ଯେତେବେଳେ କଣ୍ଟିନ୍ୟୁ ହେଲା, ଆମେ ତାଙ୍କ ବେଟର୍ ଇମ୍ପ୍ରୁଭମେଣ୍ଟ ଦେଖିକି ଆମକୁ ବି ଭଲ ଲାଗିଲା। ତ ଗୋଟେ ମନରେ ଆଶା ଥିଲା କି ହଁ, ଆମ ଦାଦାଟା ଟିକେ ଜଲ୍ଦି ରିକଭରି ହେଇଯାଆନ୍ତୁ, ରିକଭରି ହେଇକି ଆସନ୍ତୁ। ତ ଭଗବାନଙ୍କ ଦୟାରେ ସେଇଟା ହିଁ ହେଲା। ଆମ ଦାଦା ଆଜି ପୁରା ଫିଟ୍ ଅଛନ୍ତି, ସବୁଆଡ଼େ ଯାଉଛନ୍ତି ଆଉ ଭଲରେ ରହିଛନ୍ତି।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।